ଛାତ୍ର ସାଜିଛନ୍ତି ଶିକ୍ଷକଙ୍କ ବେଠି ଶ୍ରମିକ। ପାଠପଢ଼ା ଛାଡ଼ି ସ୍କୁଲରେ ଶିକ୍ଷକଙ୍କ ବାସନ ମାଜିବା ଛାତ୍ରଛାତ୍ରୀମାନଙ୍କ ନିତିଦିନ କାମ। ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ ସାହାଡ଼ା ଲଛମାକଣରେ ପାଠପଢ଼ା ଶୂନ। ଶିକ୍ଷକଙ୍କ ଖାଇବା ବାସନ, ହାଣ୍ଡି, କଡ଼େଇ, ଡେକ୍ଚି, ପ୍ରେସର ଆଦି ବାସନକୁସନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଳି କରି ମଞ୍ଜାନ୍ତି ଶିକ୍ଷକ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଖାଇସାରି ଗୁଲି ଗପ କରିବେ, ଛାତ୍ରଛାତ୍ରୀ ବାସନ ମାଜିବେ, ଏକଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ବିଦ୍ୟାଳୟକୁ ଆସୁଥିବା କଣ୍ଟିଜେନ୍ସି ପଇସା ଠିକ୍ ଭାବରେ ବିନିଯୋଗ ହେଉନାହିଁ। ବାଡ଼ବନ୍ଦୀ ନାହିଁ, ନଳକୂପ ମୂଳରେ ମାଛି ସାଲୁପାଲୁ ହେଉଥିବା ବେଳେ ବିଦ୍ୟାଳୟ ପରିମଳ ବ୍ୟବସ୍ଥା ଉପରେ ଉଠିଛି ପ୍ରଶ୍ନ।
ରୋଷେଇ କରିଥିଲା କିଏ?
ଆମ ଭିଡ଼ିଓ ବନେଇବ।
ବଢ଼ିଆ ହବ ନା?
ଟିଭିରେ ବାହାରିବ।
ଟିଭିରେ ବାହାରିବ ପୁରା।
ଟିଭିରେ ବାହାରିବ।
ହେ, ସବୁବେଳେ ମାରୁଛ? ସବୁବେଳେ କଡ଼େଇ ମାଜ ଆଉ ଦିନେ ଦିନେ? ହେଁ, ଆଗରୁ କିଏ ମାଜେଇ? ଝିଅ ପିଲା।
ତମ ପାଳି ଆଜି ପଡ଼ିଛି।
ଆଗରୁ କିଏ ମାଜେଇ? ହେଁ, ଆଜି ତମକୁ କିଏ କହିଲା ମାଜିବାକୁ?
କୋଉ ସାର୍?
କେଉଁ sir?
Bureau report, Dhanush express.